ପାଇଁ ଜୟ ଜଗନ୍ନାଥ, କେମିତି ଅଛନ୍ତି? ତ ଫ୍ରେଣ୍ଡ, ଆପଣମାନଙ୍କର CDVO Sambalpur ତରଫରୁ ବାହାରିଛି ଆପଣମାନଙ୍କର ନୂଆ ଭ୍ୟାକେନ୍ସି, ଆଟେଣ୍ଡାଣ୍ଟର ଭ୍ୟାକେନ୍ସି ବାହାରିଛି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କି ଆପଣମାନଙ୍କର କେତେଟା ଭ୍ୟାକେନ୍ସି ବାହାରିଛି CDVO ପାଇଁ ବା ଚିଫ୍ ଡିଷ୍ଟ୍ରିକ୍ଟ ଭେଟେରିନାରୀ ଅଫିସର, କେଉଁ କେଉଁମାନଙ୍କ ପାଇଁ କେତେଟା ଭ୍ୟାକେନ୍ସି ବାହାରିଛି, ଆପଣମାନଙ୍କର ଷ୍ଟାର୍ଟିଂ ଡେଟ୍ କେବେ, ଏଣ୍ଡିଂ ଡେଟ୍ କେବେ, ଟୋଟାଲ୍ PDF ସହିତ ଦେଖିବି। ଆଉ କେମିତି କ'ଣ ଆପ୍ଲାଏ କରିବେ, ମାନେ କେଉଁ ସାଇଟ୍କି ଯାଇକି ଆପଣମାନେ ଆପ୍ଲାଏ କରିବେ, କ'ଣ ଡିଟେଲ୍ସ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରନ୍ତୁ, କାହିଁକିନା ଗୋଟେ ଲାଇକ୍ରେ ଆପଣମାନଙ୍କ ହାତରୁ ଟଙ୍କାଟିଏ ବି ଖର୍ଚ୍ଚ ହେବନି। ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ପୁରୁଣା ଚ୍ୟାନେଲ୍ ହେଇଛି ଡିଲେଟ୍, ଏଇଟା ଗୋଟେ ନୂଆ ଚ୍ୟାନେଲ୍। ତ ଚ୍ୟାନେଲକୁ ସପୋର୍ଟ କରିବେ ସବସ୍କ୍ରାଇବ୍ କରିକି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡ, ଏଇଟା ଦେଖିପାରୁଥିବେ CDVO Sambalpur ଆପଣମାନଙ୍କର ଦେଖନ୍ତୁ, attendant post recruitment. Chief District Veterinary Officer, Sambalpur has recently published latest job notification for the post of attendant Group D ଆପଣମାନଙ୍କର ରହିବ ପୋଷ୍ଟ ଥ୍ରୁ ଅଫଲାଇନ୍ ଆପ୍ଲିକେସନ୍। ଆପଣମାନେ କୋରିୟର ବା ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ଯାହା ବି ଥିବ, ସେ ଅନୁସାରେ ଆପଣମାନେ କୋରିୟର କରିପାରିବେ। ଦେଖନ୍ତୁ, ଆଟେଣ୍ଡାଣ୍ଟ ଗ୍ରୁପ୍ ଡି ଆପଣଙ୍କ ଟୋଟାଲ୍ ପୋଷ୍ଟ ଦେଖନ୍ତୁ, 10ଟା ଜମାରୁ ପୋଷ୍ଟ ବାହାରିଛି। ଦେଖିପାରୁଥିବେ ନା କ'ଣ? ତିନିଟା ହେଉଛି UR, SC ପାଇଁ ଚାରିଟା, ST ପାଇଁ ତିନିଟା। ଆପ୍ଲାଏ ଲାଷ୍ଟ ଡେଟ୍ ଦେଖିପାରୁଥିବେ ଆପଣମାନେ, 31 ତାରିଖ 1 ମାସ 2024 ହେଉଛି ଆପଣଙ୍କର ଲାଷ୍ଟ ଡେଟ୍। ତ ଆପଣମାନେ 31 ତାରିଖ ଲାଷ୍ଟ ଭାବନ୍ତୁନି, ତାର 5 ଦିନ ପୂର୍ବରୁ ହିଁ ଲାଷ୍ଟ ବୋଲି ଭାବିଦିଅନ୍ତୁ। ଆପଣଙ୍କ ପାଖରେ ବିଲକୁଲ ଟାଇମ୍ ନାହିଁ। ଫଟାଫଟ ସେ କରିଦିଅନ୍ତୁ, ସ୍ପିଡ଼ ପୋଷ୍ଟ ବା କୁରିୟର କରିଦିଅନ୍ତୁ, କାହିଁକିନା ସେ ଭିତରେ ପହଞ୍ଚିବା ଦରକାର। ତ ଦେଖିପାରୁଥିବେ, ଆଡ୍ରେସ୍ ଦେଖିପାରୁଥିବେ, Chief District Veterinary Officer, Sambalpur. Job location ବି ସମ୍ବଲପୁର ଡିଷ୍ଟ୍ରିକ୍ଟ ହେବ। ଜେଣ୍ଡର ଦେଖନ୍ତୁ, ବୋଥ ମେଲ୍ ଆଣ୍ଡ ଫିମେଲ୍। ତ ଏଥିପାଇଁ ଆପଣମାନଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। ତ ମିନିମମ୍ ଏଜ୍ ଲିମିଟ୍ ଦେଖନ୍ତୁ, 18 ବର୍ଷ ହେଇଥିବାର ଅଛି। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଆପଣମାନଙ୍କର 55 ବର୍ଷ ହେଇଥିବାର ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଦେଖିପାରୁଥିବେ, candidate must pass class VII with experience in NPCBB। ମାନେ ଆପଣମାନଙ୍କର ଯେଉଁ ଥାଉଛି NPCB, ମାନେ ମୁଁ ଆପଣଙ୍କୁ ଶୋ କରିଦେଉଛି ଏଇଠି। ତ National Project for Cattle and Buffalo Breeding, ତ ଏଇଟା ଥାଉଛି ଆପଣମାନଙ୍କର NPCBB। ତ ଏହା ସାର୍ଟିଫିକେଟ୍ ଥିବାର ଅଛି। ଦେଖନ୍ତୁ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଆପଣମାନଙ୍କର। All educational certificate and marksheet, recent passport size photo, residential certificate, caste certificate, two character certificate, employment exchange certificate, voter ID card, experience certificate ଆପଣମାନେ ସବୁ ରେଡ଼ି କରିକି ଆପଣମାନେ ପଠାଇବେ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅରିଜିନାଲ୍ ବିଜ୍ଞାପନ। ତ ଦେଖିପାରୁଥିବେ ଆପଣ, ST ମାନଙ୍କ ପାଇଁ କେତେଟା, SC ମାନଙ୍କ ପାଇଁ କେତେଟା, ଅନରିଜର୍ଭ ପାଇଁ କେତେଟା, ତ ମୋଟ କେତେଟା ଆପଣମାନେ ଦେଖିପାରୁଥିବେ। ଭିନ୍ନକ୍ଷମ ପାଇଁ କେବଳ ଗୋଟେ ଭ୍ୟାକେନ୍ସି ଅଛି। ତ ଏଠି ଅଲରେଡ଼ି ମେନସନ୍ ହେଇଛି। ମହିଳାମାନଙ୍କ ପାଇଁ ଦେଖିପାରୁଥିବେ ଦୁଇଟା, SC ମାନଙ୍କ ପାଇଁ ଦୁଇଟା, ST ମାନଙ୍କ ପାଇଁ ଦୁଇଟା। ଏବେ ଦେଖିପାରୁଥିବେ ଆପଣମାନଙ୍କର ମୋଟ ପଦବୀ ଦେଖନ୍ତୁ, 4, 3, 3, ଟୋଟାଲ୍ 10ଟା ଭ୍ୟାକେନ୍ସି। ତ ଦେଖିପାରୁଥିବେ ଆପଣମାନେ, ଉକ୍ତ ବର୍ଗ ମଧ୍ୟ ଶାରୀରିକ ଅକ୍ଷମ ପାଇଁ ଗୋଟିଏ ପଦବୀ ପୂରଣ କରାଯିବ। ତ ଡିଟେଲ୍ସ ଆପଣମାନେ ପଢ଼ିଦେବେ ସବୁକିଛି। ତ ଡିସ୍କ୍ରିପ୍ସନ୍ରେ ଚେକ୍ କରିଦେବେ, ନା ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ ଯଦି ପାଇପାରୁନାହାନ୍ତି ସାଇଟ୍ ଗୁଡ଼ାକ। ତ ଯୋଗ୍ୟତା ଦେଖନ୍ତୁ, ପ୍ରାର୍ଥୀ ପ୍ରାର୍ଥିନୀମାନେ, ଏଇଟା ଯାହା ମୁଁ କହିଲି ଆପଣମାନଙ୍କୁ, ସେଇ ଡିଟେଲ୍ସରେ ଆପଣମାନଙ୍କର ଯୋଗ୍ୟତା ଦେଖନ୍ତୁ। NPCBB କ୍ଷେତ୍ରରେ କାର୍ଯ୍ୟ କରିବା ଅନୁଭୂତି ଥିବା ଆବଶ୍ୟକ। ଦେଖିପାରୁଥିବେ, ପ୍ରାର୍ଥୀ ପ୍ରାର୍ଥୀମାନଙ୍କର କ୍ରମାଗତ ଭାବେ 3 ବର୍ଷର କୃତ୍ରିମ ପ୍ରଜନନ, ଜାତୀୟ ଗୋ ମହିଷାଦି ପ୍ରଜନନ କାର୍ଯ୍ୟକ୍ରମ, ଯେଉଁ NPCBB କହୁଛି, ସେଇଟା ହେଉଛି ଏଇଟା। ଆପଣମାନେ ଓଡ଼ିଆ ଦେଖିପାରୁଥିବେ। ପ୍ରାର୍ଥୀ ପ୍ରାର୍ଥିନୀ ଭାରତର ନାଗରିକ ହେଇଥିବେ। ଏଇସବୁ ଡିଟେଲ୍ସ ଆପଣ ସବୁକିଛି ଡିଟେଲ୍ସ ମେନସନ୍ ହେଇଛି, ଆପଣମାନେ ପଢ଼ିଦେବେ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ କେଉଁଠି କୁରିୟର, ସ୍ପିଡ଼ ପୋଷ୍ଟ ବା କୁରିୟର କରିବେ, ଆଡ୍ରେସ୍ ଦିଆହେଇଯାଇଛି ଅଲରେଡ଼ି। ଆବେଦନ ଦାଖଲ କରିବାର ଶେଷ ତାରିଖ ଦେଖିପାରୁଥିବେ, 31 ତାରିଖ 1 ମାସ 2024। ଆପଣମାନେ କ'ଣ ସନ୍ଧ୍ୟା ଭିତରେ 5 ଘଣ୍ଟିଆ ସମୟ ସୁଦ୍ଧା ଆପଣ ରେଡ଼ି କରିଦିଅନ୍ତୁ। ଯଦି ସେତିକି ଭିତରେ ନ ପହଞ୍ଚିଲା, ତାହେଲେ ଦରଖାସ୍ତ ଏକଦମ କ୍ୟାନସେଲ୍ ଆପଣମାନଙ୍କର ହେଇଯିବ। ତ ଦରଖାସ୍ତ ଫର୍ମଟା ଏଇଠି ଦେଖିପାରୁଥିବେ ତଳେ, ଆପଣମାନେ କ'ଣ କ'ଣ ଫିଲ୍ଅପ୍ କରିବେ, ଫଟୋ ସଂଲଗ୍ନ କରାଯିବ, ସେଠି ଫଟୋ ଆଟାଚ୍ କରିବେ। ଦେଖିପାରୁଥିବେ ଆପଣ, ଆଡ୍ରେସ୍ ବି ଦେଖିଦିଅନ୍ତୁ, ସମ୍ବଲପୁର କ'ଣ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସାଳୟ ଅଧିକାରୀ। ସେ ଅନୁସାରେ ଆପଣ ଆଡ୍ରେସ୍ରେ ଭରିକି ପଠାଇଦେବେ, କୁରିୟର ବା ସ୍ପିଡ଼ ପୋଷ୍ଟ ଯାହା କରିବେ ଆପଣମାନେ। ପ୍ରାର୍ଥୀ ପ୍ରାର୍ଥୀଙ୍କ ନାମ, ପିତା ସ୍ୱାମୀଙ୍କ ନାମ, ସ୍ଥାନୀୟ ଠିକଣା, ଗ୍ରାମ ପଞ୍ଚାୟତ, ପୋଷ୍ଟ ଭାୟା ଜିଲ୍ଲା, ପୋଷ୍ଟ ଜିଲ୍ଲା ଭାୟା ଦେଖନ୍ତୁ, ପିନ୍ କୋଡ଼୍ ଦେଖନ୍ତୁ, ଯୋଗାଯୋଗ ଠିକଣା ଦେଖନ୍ତୁ, ଜାତୀୟତା, ଜନ୍ମ ତାରିଖ, ଶିକ୍ଷାଗତ ଯୋଗ୍ୟତା, ଉଚ୍ଚତା, ହାଇଟ୍ ବି ଏଠି ମାଗୁଛି, ମୁଁ ଆପଣମାନଙ୍କୁ କହୁଛି, ଠିକ୍ ଅଛି। ହାଇଟ୍ ବି ଏଠି ମାଗୁଛି, ମିନିମମ୍ 5 ଫୁଟ ହେଇଥିବାର ଅଛି ଆପଣମାନେ। ତ ଦେଖନ୍ତୁ, ବିବାହିତ, ଅବିବାହିତ, ସେ ଅନୁସାରେ ଆପଣମାନେ ଏଠି ଟିକ୍ ଟିକ୍ କରି ବାହା ଯାହା ଲେଖିବେ, ଫର୍ମ ଫିଲ୍ଅପ୍ କରିବେ, ସେ ଆଡ୍ରେସ୍ରେ ଆପଣମାନେ କୋରିୟର କରିବେ ବା ସ୍ପିଡ଼ ପୋଷ୍ଟ ଆପଣମାନେ କରିବେ ଆପଣଙ୍କ ଅନୁସାରେ।
ତ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଭିଡ଼ିଓ ଫଟାଫଟ ଲାଇକ୍ କରିଦିଅନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି ଚ୍ୟାନେଲକୁ, ଭାଇ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଡେଲି ଡେଲି ମୁଁ ସର୍ଟସ୍ ଭିଡ଼ିଓ ବି ନେଇ ଆସୁଛି। ଲଙ୍ଗ୍ ଭିଡ଼ିଓ ନ ଆଣିଲେ ନାହିଁ, ଡେଲି ଡେଲି ଆପଣମାନଙ୍କ ପାଇଁ ସର୍ଟ ଭିଡ଼ିଓ ନେଇ ଆସୁଛି, ଫଟାଫଟ ସେ ଅପଡ଼େଟ୍ ଦେଉଛି ଆପଣମାନଙ୍କୁ। ତ ଭାଇ, ଏତେ ମାନେ ମେହନତ ତ ଫଳ ତ ଦରକାର ନା ଭାଇ, ସବସ୍କ୍ରାଇବ୍ କରନ୍ତୁ ୟାର। ପୁରୁଣା ଚ୍ୟାନେଲଟା ଡିଲିଟ୍ ହେଇଯାଇଛି, ମୁଁ ଭାବୁଛି ଆପଣମାନେ ଏଇଟାକୁ ସପୋର୍ଟ କରିବେ। ତ ରହୁଛି, ମିଶା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ।